ରାୟଗଡ଼ା ଭାରତୀୟ ମଜଦୁର ସଂଘର ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ପାଳନ। ଭାରତୀୟ ମଜଦୁର ସଂଘର ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 28 ତାରିଖ ଦିନ ଅମୃତ ଦେବୀ ବଳିଦାନ ଦିବସକୁ ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରିଆସୁଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଅମଲାଭଟା ଛକ ସ୍ଥିତ ଶ୍ରୀକ୍ଷେତ୍ର ଟାଉନସିପ୍ ଲକ୍ଷ୍ମୀ ନୃସିଂହ ମନ୍ଦିର ପରିସର ସହ ନିକଟ ଶ୍ମଶାନ ଚାରିପାର୍ଶ୍ୱରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ପ୍ରାୟ 250ରୁ ଉର୍ଦ୍ଧ୍ୱ ଔଷଧୀୟ ଏବଂ ଫଳ ଗଛର ଚାରା ରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ସକ୍ଷମ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସଂରକ୍ଷକ ତଥା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଡକ୍ଟର ବାଦଲ କୁମାର ତା, ସମାଜସେବୀ ତଥା ଓଡ଼ିଶା ଆଦିବାସୀ ମଞ୍ଚର ରାଜ୍ୟ ଆବାହିକା ଶ୍ରୀମତୀ ବିଦ୍ୟୁଲତା ହୁଇକା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରାୟଗଡ଼ା ନଗର କାର୍ଯ୍ୟବାହ ଶ୍ରୀ ବିଦ୍ୟାଭୂଷଣ ପଣ୍ଡା, କୋଲନାର ଖଣ୍ଡ କାର୍ଯ୍ୟବାହ ରାଧାମୋହନ ଦୋରା, ଜିଲ୍ଲା ପର୍ଯ୍ୟାବରଣ ସଂଯୋଜକ ମନୋଜ ଗୌଡ଼ ଏବଂ ମୁଖ୍ୟବକ୍ତା ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ବୃକ୍ଷ ଚାରା ରୋପଣ କରିଥିଲେ। ସଂଘର ଏହି ଚିନ୍ତାଧାରାକୁ ସାରା ଜିଲ୍ଲାରେ ପ୍ରଶଂସା କରିବା ସହ ଦେଶ ଗଠନରେ ଆଗରେ ରହି ଶ୍ରମିକମାନଙ୍କ ସମସ୍ତ ସମସ୍ୟାକୁ ସମାଧାନ କରିବା ସହ ସମାଜ କାମକୁ ଆଗରେ ରହି ଯେଉଁ ସବୁ କାର୍ଯ୍ୟକ୍ରମ କରି ଆସୁଛନ୍ତି, ତାହା ଏକ ଚିରସ୍ମରଣୀୟ ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ। ମୁଖ୍ୟବକ୍ତା ଶ୍ରୀ ଯୋଗେଶ୍ୱର ଦାସ କହିଥିଲେ, ଅମୃତା ଦେବୀ ବଳିଦାନ ଦିବସକୁ ଏକ ସାର୍ବଜନୀନ ପର୍ବ ଭାବେ ପର୍ଯ୍ୟାବରଣ ଦିବସ ଭାବେ ପାଳନ କରିବା ଓ ପରିବେଶ ସଂକ୍ରାନ୍ତରେ ଜନସଚେତନତା ସୃଷ୍ଟି କରିବା ଭାରତୀୟ ମଜଦୁର ସଂଘର ଏକମାତ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଏବଂ ସ୍ୱଚ୍ଛ, ନିର୍ମଳ ଓ ପ୍ରଦୂଷଣ ମୁକ୍ତ ବାତାବରଣ ପୃଥିବୀରେ ବାସ କରୁଥିବା ସମସ୍ତ ଜନ ସମାଜ ପାଇଁ ମୌଳିକ ଅଧିକାର ଓ ଆବଶ୍ୟକତା ରହିଥିବା ବେଳେ ମନୁଷ୍ୟ ତାର ଅନାବଶ୍ୟକତାକୁ ପୂରଣ କରିବା ପାଇଁ ପରିବେଶକୁ ଶୋଷଣ କରୁଛି। ଆଧୁନିକ ସଭ୍ୟତାର ଆବଶ୍ୟକତା ପାଇଁ ଶିଳ୍ପାୟନ ବୃଦ୍ଧି ଓ ଲୋକଙ୍କର ଆବଶ୍ୟକ ସାମଗ୍ରୀ ନିର୍ମାଣ ପାଇଁ କଳକାରଖାନାରୁ ନିର୍ଗତ ଧୂଆଁ, ଯାତାୟାତ ବ୍ୟବହୃତ ଯାନବାହନର ପ୍ରଦୂଷଣ, ଶୀତତାପ ନିୟନ୍ତ୍ରଣ ଯନ୍ତ୍ରପାତି ଇତ୍ୟାଦିରୁ ନିର୍ଗତ ବିଷାକ୍ତ କ୍ଲୋରୋଫ୍ଲୋରୋକାର୍ବନ ପାଇଁ ପ୍ରତ୍ୟେକ ବର୍ଷ ତାପମାତ୍ରା ବୃଦ୍ଧି ପାଉଛି। ପରିବେଶ ବିନା ମଣିଷ ସମାଜର ଲକ୍ଷଣ ଅସମ୍ଭବ। ପରିବେଶ ନ ରହିଲେ ଜୀବସତ୍ତା ରହିବ ନାହିଁ। ଭାରତୀୟ ମଜଦୁର ସଂଘ ଶ୍ରମିକ ସମାଜର କଲ୍ୟାଣ ପାଇଁ ଯେତିକି ଚିନ୍ତିତ, ସେତିକି ସମାଜ ଓ ପରିବେଶ ପାଇଁ ମଧ୍ୟ ଚିନ୍ତିତ। ପରିବେଶ ସଂରକ୍ଷଣ ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି ବୋଲି ଶ୍ରୀ ଯୋଗେଶ୍ୱର ଦାସ ପ୍ରକାଶ କରିଛନ୍ତି। ଭାରତୀୟ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି ଧର୍ମ ସିଂ ନାଗ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ ଏବଂ ପର୍ଯ୍ୟାବରଣ ମଞ୍ଚର ଜିଲ୍ଲା ସଂଯୋଜକ ଶ୍ରୀ ଦୁର୍ଗା ମାଧବ ଘୋଷଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ସଂଘର ମୋହନ ରାଓ ମାଝୀ, ଅରୁଣ ଲେଙ୍କା, ଶ୍ରୀମତୀ ଉଷାରାଣୀ ଦାସ, ଶ୍ରୀମତୀ ନେହା ସିଂ, ସୁନ୍ଦର ରାଓ କାଡରାକା, କେ ରାମବାବୁ, ଆନନ୍ଦ ରାଉଳ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ବନ ବିଭାଗର ବନ୍ୟାଳ ପ୍ରସାଦ ବେହେରା ସହ ବନରକ୍ଷୀମାନଙ୍କ ସହ ଭାରତୀୟ ମଜଦୁର ସଂଘର ପର୍ଯ୍ୟାବରଣ ମଞ୍ଚ, ବିଶ୍ୱକର୍ମା ମଜଦୁର ସଂଘ, All Odisha Anganwadi Ladies Workers Association, ବ୍ୟବସାୟ ମଜଦୁର ସଂଘ, ଆଶାକର୍ମୀ ସଂଘ, ସଫେଇ ମଜଦୁର ସଂଘ, ଜେକେ ପେପର ମଜଦୁର ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଭାରତୀୟ ମଜଦୁର ସଂଘ ତରଫରୁ ବୃକ୍ଷରୋପଣ କରାଯାଉଛି ଏବଂ ଆଜି ପର୍ଯ୍ୟାବରଣ ଦିବସ ଭାରତୀୟ ମଜଦୁର ସଂଘ ପାଳନ କରୁଛି। ଆଉ ଆମେ ଦେଖୁଛୁ ଯେ ଆଗରୁ ଯେଉଁଭଳି ଭାବରେ ବନ ବିଭାଗ କରୁଥିଲା ଆଉ ସାଧାରଣ ଭାବରେ ନାଗରିକ ସମାଜ ସେଥିରେ ସମ୍ପୃକ୍ତ ହେଉନଥିଲା, ମୁଁ ଭାବୁଛି ଭାରତୀୟ ମଜଦୁର ସଂଘର ନେତୃତ୍ୱରେ ବହୁତ ନାଗରିକ ସମାଜ ଏବେ ସମ୍ପୃକ୍ତ ହେଉଛି ଏବଂ ଏଇଟା ଗୋଟେ ଶୁଭ ସୂଚନା ଯେ ଯେତେ ଯେତେ ନାଗରିକ ସମାଜ ସେଥିରେ ସମ୍ପୃକ୍ତ ରହିବେ ଆଉ ବନ ବିଭାଗ ସହିତ ମିଶିକିରି କାମ କରିବେ, ମୁଁ ଭାବୁଛି ନିଶ୍ଚିତ ଭାବରେ ବନ ବିଭାଗ ଆମର ଯେଉଁ ପର୍ଯ୍ୟାବରଣ ନିଶ୍ଚିତ ଭାବରେ ସୁରକ୍ଷା ହେବ ଏବଂ ନିଶ୍ଚିତ ଭାବରେ ଜଙ୍ଗଲ ବଢ଼ିବ। ଆଜି ଦେଖୁଛୁ ଯେ ଆସ୍ତେ ଆସ୍ତେ ଜଙ୍ଗଲ ଅବକ୍ଷୟ ଘଟୁଛି, ସେଥିରେ ସମସ୍ତେ ଚିନ୍ତିତ ଏବଂ ସେଥିରେ ସରକାର ବି ଚିନ୍ତିତ, ବନ ବିଭାଗ ଚିନ୍ତିତ ଏବଂ ସାଧାରଣ ନାଗରିକ ସମାଜ ଚିନ୍ତିତ। ଆଉ ସେଥିପାଇଁ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଆଜି ପର୍ଯ୍ୟାବରଣ ଦିବସ ହିସାବରେ, ଯଦିଓ ପର୍ଯ୍ୟାବରଣ ଦିବସ ଜୁନ୍ 5 ଇଣ୍ଟରନ୍ୟାସନାଲ୍ ପର୍ଯ୍ୟାବରଣ ଦିବସ, ବିଶ୍ୱ ପରିବେଶ ଦିବସ ଅଛି, କିନ୍ତୁ ଭାରତୀୟ ମଜଦୁର ସଂଘ ଆଜିର ଦିବସକୁ ପର୍ଯ୍ୟାବରଣ ଦିବସ ହିସାବରେ ମାନୁଛି ଏବଂ ସେଇ ତାର କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଛି, ଏ ବର୍ଷ ବି କରୁଛି।
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି ଅଗଷ୍ଟ 28 ତାରିଖ ଭାରତୀୟ ମଜଦୁର ସଂଘ ସାରା ଦେଶରେ ଆଜି ପର୍ଯ୍ୟାବରଣ ଦିବସ ରୂପେ ପାଳନ କରି ଆସୁଛି। ମୁଖ୍ୟତଃ ଆଜିର ଦିନକୁ ଆମେ ଅମୃତା ଦେବୀ ବଳିଦାନ ଦିବସ ରୂପେ ଭାରତୀୟ ମଜଦୁର ସଂଘ ଆଜିର ଦିନଟାକୁ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରି ଆସୁଛି। ଆଜି ସାରା ଦେଶରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ସ୍ଥାନରେ ଗୋଟେ ଗୋଟେ ଗଛ ଲଗେଇବେ। କାରଣ ଶ୍ରମିକ ସଂଗଠନ ଲୋକ ଭାବନ୍ତି ଯେ କେବଳ ଶ୍ରମିକମାନଙ୍କର ହିତ ପାଇଁ, କିନ୍ତୁ ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରବାଦୀ ଶ୍ରମିକ ସଂଗଠନ, ଏକ ଅଣରାଜନୈତିକ ଶ୍ରମିକ ସଂଗଠନ ଏବଂ ଭାରତ ଗଠନରେ ଗୁଣ୍ଡୁଚି ମୂଷା ଭଳି ଭାରତୀୟ ମଜଦୁର ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଦେଶ ଗଠନ ଲାଗିଯାଆନ୍ତି। ଶ୍ରମିକମାନଙ୍କ ପାଇଁ ଯେତିକି ଚିନ୍ତା, ଦେଶ ପାଇଁ ମଧ୍ୟ ତାଙ୍କର ସେତିକି ଚିନ୍ତା। ତେଣୁ ଆଜିର ଦିନରେ ଗଛ ଲଗେଇବା, ନିଜ ଜୀବନ ବଞ୍ଚାଇବା ଏବଂ ଦେଶକୁ ବଞ୍ଚାଇବା, ଏ ଉଦ୍ଦେଶ୍ୟରେ ଆଜି ଅମୃତା ଦେବୀ ବଳିଦାନ ଦିବସକୁ ଆମେ ପର୍ଯ୍ୟାବରଣ ଦିବସରେ ପାଳନ କରି ଆଜି ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ କମ ସେ କମ ଆମେ 7ରୁ 8 ହଜାର ବୃକ୍ଷ ରୋପଣ, ଚାରା ରୋପଣ ଆମେ ରଖିଛୁ। ଆଜି ରାୟଗଡ଼ା ବ୍ଲକ ଅନ୍ତର୍ଗତ ଆମର ଯୋଉ ଅମଲାବଟା ଛକର ଶ୍ରୀକ୍ଷେତ୍ର ଟାଉନସିପ ସାଇଡ୍ ଯୋଉ ଅଛି, ଆମର ମାନେ ଲକ୍ଷ୍ମୀ ନରସିଂହ ମନ୍ଦିର ପରିସରରେ ଏବଂ ଶ୍ମଶାନ ପରିସରରେ ପାଖାପାଖି 250 ଗଛ ଲଗେଇବାରେ ଆମେ ହାତକୁ ନେଇଛୁ। ଆଉ ଏଠାରେ ଅଁଳା, ବେଲ, ବାଡ଼ା ଏବଂ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଆଜି ଏ ଜାଗାରେ ଆମେ ଲଗେଇବୁ ଏବଂ ଲୋକଙ୍କୁ ବାର୍ତ୍ତା ଦେଇଛୁ, ସମସ୍ତେ ନିଜ ଗୋଟେ ଗଛ ଲଗାନ୍ତୁ, ନିଜ ଜୀବନକୁ ବଞ୍ଚାନ୍ତୁ। ଏ ଭାରତୀୟ ମଜଦୁର ସଂଘ ତରଫରୁ ଅମୃତା ଦେବୀ ବଳିଦାନ ଦିବସରେ ସମସ୍ତଙ୍କୁ ଆଜି ଦିନ ଅନୁରୋଧ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।